ବ୍ରେକ୍ ପରେ ସ୍ୱାଗତ। କଟକ ଦୋଳମୁଣ୍ଡାଇରେ ଯୁବତୀଙ୍କୁ ଛୁରାମାଡ଼। ଯୁବତୀ ଜଣକ ଏକ ବ୍ୟୁଟି ପାର୍ଲରରେ କାମ କରନ୍ତି। ପାର୍ଲର ଭିତରେ ତାଙ୍କୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟୁଟି ପାର୍ଲରରେ ଯୁବତୀ ଜଣକ କାର୍ଯ୍ୟ କରୁଥିବା ଯାହା ସୂଚନା ରହିଛି। କଟକ ଦୋଳମୁଣ୍ଡାଇରେ ଥିବା ଏକ ବ୍ୟୁଟି ପାର୍ଲରରେ ଯୁବତୀଙ୍କୁ ଛୁରାମାଡ଼ର ସୂଚନା ଆସୁଛି। ଯୁବତୀ ଜଣକ ବ୍ୟୁଟି ପାର୍ଲରରେ କାମ କରନ୍ତି। ପାର୍ଲର ଭିତରେ ତାଙ୍କୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୀପେଶ ମହାପାତ୍ର, କଟକ ରିପୋର୍ଟର। ଦୀପେଶ, କ'ଣ ସୂଚନା ରହୁଛି, କାହିଁକି ଏ ଛୁରାମାଡ଼ ହୋଇଛି ଯୁବତୀଙ୍କ ଉପରେ?
କାହିଁକି ଏ ଘଟଣା ଘଟିଲା ଏବଂ କିଏ ଘଟେଇଲେ ତାହା ତ ସବୁଠୁ ବଡ ପ୍ରଶ୍ନବାଚୀ। ସେ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି। ପୁରୀଘାଟ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ଏ ଘଟଣାସ୍ଥଳରେ ତାର ତଦନ୍ତ ଜାରି ରଖିଛି। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଝିଲି ଝିଲି ନାମ ଥିବା ଦୋଳମୁଣ୍ଡାରେ ଏକ ବ୍ୟୁଟି ପାର୍ଲର, ଯୋଉଠି କି ସୁଚରିତା ବେହେରା ନାମକ ଜଣେ ବିବାହିତ ଯୁବତୀ ମହିଳା, ଯିଏକି ଏଠି ଦୀର୍ଘ ବର୍ଷ ଧରିକି ବ୍ୟୁଟି ପାର୍ଲରରେ କାମ କରନ୍ତି, ସେ ବ୍ୟୁଟି ପାର୍ଲର ଥିବା ଅବସ୍ଥାରେ, ଅର୍ଥାତ୍ ଶୋଇଥିବା ଅବସ୍ଥାରେ ଜଣେ କେହି ଦୁର୍ବୃତ୍ତ ତାଙ୍କୁ ଯେହେତୁ ଝିଲି ଝିଲି ବ୍ୟୁଟି ପାର୍ଲରଟି ଖୋଲା ରହିଥିଲା, ଭିତରେ ସେ ଶୋଇଥିଲେ, ସେ କବାଟଟିକୁ ଖୋଲି, କାଚ କବାଟଟିକୁ ଖୋଲି ଭିତରେ ପ୍ରବେଶ କରିଥିଲେ। ସମ୍ଭବତଃ ସୁଚରିତା ତାଙ୍କୁ ପୂର୍ବରୁ ମଧ୍ୟ ଜାଣିଛନ୍ତି, ନହେଲେ ତ ନିଶ୍ଚିତ ଭାବରେ, କାରଣ ଚାରିପଟରେ ଦୋକାନ ରହିଛି, ସବୁଗୁଡିକ ଦୋକାନ ଖୋଲା ରହିଛି, ପାଟି କରିଥିଲେ ସମସ୍ତେ ଦୌଡ଼ିକି ଆସିଥାନ୍ତେ। ସେଭଳି କିଛି ଘଟଣା ଯୋଉ ପାଖ ଦୋକାନୀ ମଧ୍ୟ କହୁଛନ୍ତି ସେମିତି କିଛି ଘଟଣା ଘଟିନି, ପାଟିତୁଣ୍ଡ ମଧ୍ୟ କିଛି ନାହିଁ। ହଠାତ୍ ଭିତରୁ ସେ ଚିତ୍କାର କରିଥିଲେ ଏବଂ ଯେତେବେଳେ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଭିତରକୁ ଗଲେ, ସେତେବେଳେ କେହି ସେଠି ନଥିଲେ। ଗୋଟେ ଛୁରୀ ପଡିଥିଲା, ଗୋଟେ ଧାରୁଆ ଛୁରୀଟେ ପଡିଥିଲା, ଛୁରୀଟି ବଙ୍କା ହୋଇଯାଇଛି, ଅର୍ଥାତ୍ ଛୁରୀଟି ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି। ସମ୍ଭବତଃ ଛୁରୀଟି ସେଥିରେ ବଙ୍କା ହୋଇଯାଇଛି ଏବଂ ମହିଳାଙ୍କର ସୁଚରିତାଙ୍କର ସେଠି ଶରୀରରେ ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ଏସସି ବଡ ମେଡିକାଲ କାଜୁଆଲିଟିକୁ ଚିକିତ୍ସା ପାଇଁ ପଠାଯାଇଛି। ଆମେ ଘଟଣାସ୍ଥଳରେ ଅଛୁ, ଯାହା ଏଠିକାର ସ୍ଥିତି ବା ଯାହା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ରକ୍ତର ଛିଟା ଆମେ ଦେଖିବାକୁ ପାଉଛୁ, ଛୁରୀ ମଧ୍ୟ ପଡି ରହିଛି, ଯୋଉ ଛୁରୀରେ
ଦୀପେଶ, ବ୍ୟୁଟି ପାର୍ଲରରେ କୌଣସି ସିସିଟିଭି ଅଛି କି, ଯାହାର ଫୁଟେଜରୁ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ହୋଇଥିଲା, କିଏ ସେ ଅଭିଯୁକ୍ତ, ସେସବୁ ଜଣାପଡ଼ିପାରେ? ସିସିଟିଭି ଅଛି, ଲାଗିଛି କି ବ୍ୟୁଟି ପାର୍ଲରରେ?
ସିସିଟିଭି ତ ଆମ ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଏଇଥିପାଇଁ ମୁଁ ଗ୍ରାଉଣ୍ଡ ଜିରୋରେ ଅଛି, ଅର୍ଥାତ୍ ବ୍ୟୁଟି ପାର୍ଲର ସମ୍ମୁଖରେ ହିଁ ଛିଡା ହୋଇଛି। ଇଏ ବହୁତ ପୁରୁଣା ବ୍ୟୁଟି ପାର୍ଲର, ତେଣୁ ଏଠି ସମ୍ଭବତଃ ସିସିଟିଭି ନାହିଁ, କିନ୍ତୁ ଦୁଇ ପଟ ସାଇଡରେ, ଅର୍ଥାତ୍ ଏ ବ୍ୟୁଟି ପାର୍ଲରକୁ ଏଣ୍ଟ୍ରି କରିବା ପଏଣ୍ଟର ଉଭୟ ପଟ ସାଇଡରେ ସିସିଟିଭି ଅଛି, ଅର୍ଥାତ୍ ଅନ୍ୟ ଦୋକାନୀ ଭାଇମାନଙ୍କର ସିସିଟିଭି ଅଛି। ଠିକ ତା ବ୍ୟୁଟି ପାର୍ଲର ଉପରେ ଥିବା ଆଉ ଗୋଟିଏ ସପ୍, ଆଉ ଗୋଟିଏ ଦୋକାନ ଉପରେ ସିସିଟିଭି ରହିଛି ଏବଂ ସେ ସିସିଟିଭିଟି ମଧ୍ୟ ସିଧାସଳଖ ରାସ୍ତା ଆଡକୁ ପୁରା ଆମେ ଦେଖିବାକୁ ପାଉଛୁ, ରାସ୍ତା ଆଡକୁ ରହିଛି। ଅପର ପକ୍ଷରେ ମଧ୍ୟ ସିସିଟିଭି ରହିଛି, ଯାହାକି ରାସ୍ତା ଆଡକୁ ରହିଛି। ତେଣୁ ଦୁର୍ବୃତ୍ତ ଜଣକ ସମ୍ଭବତଃ ଯଦି ରାସ୍ତାରେ ତାର କୌଣସି ଗାଡି ବା ବାଇକ୍ ରଖିକି ସେ ଭିତରକୁ ପ୍ରବେଶ କରିଥିବ, ନିଶ୍ଚିତ ଭାବରେ ସିସିଟିଭି ଫୁଟେଜରେ ସେ ଥିବ, ସେ ଭିଜୁଆଲ ଥିବ ଏବଂ ସେ ଭିଜୁଆଲ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଯାହା ପୋଲିସ କହିବା କଥା, ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ ଯାହା କରାଯାଉଛି, ଏଇ ବିବାହିତ ମହିଳାଙ୍କର ଝିଅଟି ଅଛନ୍ତି, ସେ ଝିଅ ମଧ୍ୟ ବିବାହିତ, ଝିଅ ଜ୍ୱାଇଁ ବର୍ତ୍ତମାନ ଆସିଛନ୍ତି ପୋଲିସ ପାଖକୁ। ପୋଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି, କେହି ତାଙ୍କ ମାଙ୍କୁ କିଛି ଧମକ ଚମକ ଦଉଥିଲେ କି, କୌଣସି କାରଣକୁ ନେଇକି ମାଙ୍କ ସହିତ କାହାର କୌଣସି ପ୍ରକାର ଶତ୍ରୁତା ଥିଲା କି,
କାହା ସହିତ ଶତ୍ରୁତା ଥିଲା କି, କୌଣସି ପୂର୍ବ ଶତ୍ରୁତା ଥିଲା କି, ଏ ସବୁକୁ ନେଇ ପୋଲିସ ତଦନ୍ତ କରୁଛି। କିଏ ସେ, କାହିଁକି ଆକ୍ରମଣ କଲେ, ସେ ନେଇ ପୋଲିସ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ।